ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜାଣିବା OSSSCରେ 2841 ପୋଷ୍ଟ ଯେଉଁ ବାହାରିଛି, ସେଥିରେ ଯେଉଁ ପାଞ୍ଚ ପ୍ରକାର ଡିପାର୍ଟମେଣ୍ଟ ଅଛି, ଫରେଷ୍ଟ ଗାର୍ଡ, ଏକ୍ସାଇଜ୍, ARI, ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଓକେ, ତା ପାଇଁ ତାର ସିଲାବସ୍ କେମିତି ରହିବ ଏବଂ କ୍ୱେଶ୍ଚନ୍ କେଉଁଠୁ ଆସିବ, କେମିତି ପ୍ରିପାରେସନ୍ କରିବେ, ଯେମିତିକି ଆପଣଙ୍କର 2 ମାସ ଭିତରେ ଯଦି ଏକ୍ଜାମ୍ ହେଉଛି ତ ଆପଣ ବେଟର କରିପାରିବେ, ତା ଉପରେ ମୁଁ ଡିଟେଲ୍ସରେ ଆଲୋଚନା କରିବି। ଏବଂ ଚ୍ୟାନେଲ ଯଦି ଫାଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବେ। ଏଇଟା ହେଲା ଗ୍ରୁପ୍ ସି ଏବଂ ଗ୍ରୁପ୍ ସିରେ ଯେଉଁ ପୋଷ୍ଟ, ଏଇଟା ମେଟ୍ରିକ୍ ଲେବୁଲରେ କ୍ୱେଶ୍ଚନ୍ ଆସିବ। ପ୍ରଥମେ ଆପଣ ନିଜେ ବୁଝିଯାଆନ୍ତୁ, ତାପରେ ଆପଣଙ୍କୁ କିଏ କ'ଣ ପ୍ରୋଭାଇଡ୍ କରୁଛି କ'ଣ ନାହିଁ, ସେ ଯିଏ ଯାହା ଯେତେ ଆଡ଼ଭାଇସ୍ ଦେଲେ ମଧ୍ୟ ଆପଣ ଆପଣଙ୍କ ରଣନୀତି ହିସାବରେ ଆପଣ ଭଲ କରିପାରିବେ। ଆପଣ ନିଜକୁ ଆଗେ ଟେଷ୍ଟ କରିବେ, ଏବେ ମୁଁ ଏଇ ରଣନୀତିରେ ମୁଁ କେମିତି କ'ଣ ଏଟାକୁ କରିପାରିବି ଭଲ। ତ ଆଗେ ଡିଟେଲ୍ସଟା ବୁଝିଗଲା ପରେ ଆପଣ ନିଜେ ନିଜ ରଣନୀତି ଆରମ୍ଭ କରିପାରିବେ ଏବଂ ଏକ୍ଜାମରେ ସେଇ ହିସାବରେ ହିଁ ଆପଣ ଭଲ କରିପାରିବେ। ପ୍ରଥମ କଥା ହେଲା, ଏଥିରେ ଯେଉଁ ପୋଷ୍ଟ ବାହାରିଛି ସବୁକୁ ମିଶାଇ ଦେଇଛି। ଆପଣ ଫରେଷ୍ଟ ଗାର୍ଡ ପାଇଁ ବି ବହି ଫହି ଆଗରୁ କିଣି ଦେଇଛନ୍ତି ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ମଧ୍ୟ ବହି ଫହି କିଣି ଦେଇଛନ୍ତି, କାରଣ ପକେଇ ସାରିଥିଲେ ନା ଏ ପୋଷ୍ଟ। ତ ତାପରେ ଦେଖ, ସମସ୍ତଙ୍କୁ ମିଶେଇକି ଗୋଟିଏ ଏକ୍ଜାମ କରାଇବ। ଗୋଟିଏ ଏକ୍ଜାମ କରାଇବ, 3 ଘଣ୍ଟା ଟାଇମ୍, 180 ମାର୍କ ଏବଂ 180ଟା କ୍ୱେଶ୍ଚେନ୍। ମାଇନସ୍ ମାର୍କିଂ ଅଛି 0.5ରେ, ମାନେ ଦୁଇଟା କ୍ୱେଶ୍ଚେନ୍ ଯଦି ଭୁଲ ହେଉଛି ତେବେ ଗୋଟେ ମାର୍କ ଆପଣଙ୍କର କଟିବ। ତ ସେଇ ହିସାବରେ ଆମେ ରଣନୀତି କରିବା। 3 ଘଣ୍ଟା ବସିକି ଆମେ ଗୋଟେ ଏକ୍ଜାମ ଦେବା ଏବଂ ସେଥିରେ ଆମର 180ଟା କ୍ୱେଶ୍ଚେନ୍। ସେ କ୍ୱେଶ୍ଚେନ୍ କେଉଁଥିରୁ ଆସିବ, ତାର ସିଲାବସ୍ ହିସାବରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଆଲୋଚନା କରିବି। ତା ପୂର୍ବରୁ ଏକ୍ଜାମ ବିଷୟରେ କହିଦେଉଛି। ଏକ୍ଜାମରେ କ'ଣ ଆସିବ ନା 180ଟା କ୍ୱେଶ୍ଚେନ୍ ଆସିବ। 180ଟା କ୍ୱେଶ୍ଚେନ୍ରେ ଚାରିଟା ସବଜେକ୍ଟରେ 40 40 କରିକି ଆସିବ। ଚାରିଟା ସବଜେକ୍ଟ କ'ଣ ନା ମ୍ୟାଥମେଟିକ୍ସ, ଇଂଲିଶ ଏବଂ କମ୍ପ୍ୟୁଟର, ଓକେ, ଏବଂ ଆପଣଙ୍କର ଜିକେ। ଏ ଚାରିଟା ସବଜେକ୍ଟରେ 40 40 କରିକି 160 ମାର୍କ ଆସିବ ଆଉ ଓଡ଼ିଆରେ ଆସିବ 20 ମାର୍କ। ଓକେ, ତ ଏଇ ଯେଉଁ 180 ମାର୍କ ଆସୁଛି, ସେ 180 ମାର୍କରେ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ ଲାଗୁଥିବ ଯେ ମ୍ୟାଥମେଟିକ୍ସ, ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ କେବେ ବଦଳିବ ନାହିଁ। ବଦଳିବ କୋଉଟା? ଜିକେ। ଆମେ ତାକୁ ଲାଷ୍ଟକୁ ରଖିବା। ଓକେ, ତ ଜିକେରେ କ'ଣ ପାଇଁ ଲାଷ୍ଟକୁ ଆମେ ରଖିବା? କାରଣ ପ୍ରିପାରେସନ୍ ସହିତ ମୁଁ ସିଲାବସ୍ ଡିଟେଲ୍ସରେ କହିବି। ଓକେ, ତାପରେ ଆପଣ ନିଜେ ରଣନୀତି ବନେଇବେ, ମୁଁ ବି ଆପଣଙ୍କୁ ମୋ ରଣନୀତି ହିସାବରେ କହିବି। ତାପରେ ବି ଆପଣଙ୍କୁ ଯିଏ ଯେକୌଣସି ଯାହା ବି କଥା କହିଲେ ଆପଣ ଏକ୍ଜାମ୍ କେହି ଲେଖିଦେବେନି। ଆପଣ ନିଜେ ଏକ୍ଜାମ୍ ଲେଖିବେ ଏବଂ ଆପଣ ସେଥିରେ ଯାହା ମାର୍କ ରଖିବେ ସେଇଟା ହିଁ ଆପଣଙ୍କର କାଉଣ୍ଟିଂ କରିବ। କିଏ ମକ୍ ଟେଷ୍ଟ, କିଏ ମୋ କୋର୍ସ ନେଇଯା, କିଏ ବହି ନେଇଯା, କିଏ ଏଟା ନେଇଯା, ସେଟା ନେଇଯା, ସେଇଟା ଆପଣ ଡିସାଇଡ୍ କରିବେ। ସେଥିପାଇଁ ମାନେ ମୁଁ କହୁନାହିଁ ଆପଣଙ୍କୁ। ଓକେ, ତ ମୁଁ ମୋ ଲାଇଫରେ ବିନା କୋଚିଂରେ ହିଁ ଏକ୍ଜାମ୍ ଦେଇକି ସବୁ ଆସିଛି। ତେବେ ମୁଁ ଯେଉଁ ହିସାବରେ ରଣନୀତି ବନାଉଥିଲି, ତ ସେଇ ହିସାବରେ ମୋ ମାଇଣ୍ଡଟା ଯାହା ମୁଁ ଆପଣଙ୍କୁ ସେୟା ହିଁ କହିବି। ତାପରେ ଆପଣ ରିସିଭ୍ କରିବା ନ କରିବା ସେଟା ଆପଣଙ୍କ ଉପରେ ଦାୟିତ୍ୱ। ପ୍ରଥମ କଥା ହେଲା ଆମେ ଜାଣିବା ଯେ ପ୍ରଥମେ ଯେଉଁ କ୍ୱେଶ୍ଚେନ୍ ଆସିବ, ଏ ଯେଉଁ ସିଲାବସ୍ ହିସାବରେ ଅଛି, ଇଏ କେମିତି ଆସିବ। ପ୍ରଥମେ ଏଇ ଏକ୍ଜାମରେ ଏଇ ଯେଉଁ 180 ମାର୍କ ଆସିବ, ଏଥିରେ କେଉଁଥିରୁ କେତେ କ୍ୱେଶ୍ଚେନ୍ ଆସିବ ତାହା ଜାଣିଯିବା। ତାପରେ ମୁଁ ଆପଣଙ୍କୁ ପ୍ଲାନିଂ ଏବଂ ପ୍ରିପାରେସନ୍ ବିଷୟରେ କହିଦେବି। ପ୍ରଥମ କଥା ହେଲା ଏଥିରେ ମ୍ୟାଥ୍ 40, ଇଂଲିଶ 40, ଜିକେ 40 ଏବଂ କମ୍ପ୍ୟୁଟର 40 ଏବଂ ଓଡ଼ିଆ 20 ମାର୍କ ଆସିବ। ପ୍ରଥମେ ଆମେ ଜାଣିବା ମ୍ୟାଥ୍। ମ୍ୟାଥ୍ରେ ଯେଉଁ କ୍ୱେଶ୍ଚେନ୍ ଆସିବ ଦଶମ ଶ୍ରେଣୀ ଲେବୁଲରେ ଆସିବ। ଦଶମ ଶ୍ରେଣୀରେ ସବୁ ଦଶମ ଶ୍ରେଣୀ ଏକ୍ଜାମ ଗ୍ରୁପ୍ ସିରେ ଯେମିତି ଆସେ, ଏଥିରେ ମଧ୍ୟ ସେମିତି ଆସିବ। ନମ୍ବର ସିଷ୍ଟମ ଆସିବ, ନମ୍ବର ସିଷ୍ଟମରୁ କ୍ୱେଶ୍ଚେନ୍ ଆସିବ। HCF ଏବଂ LCM, ମାନେ ଗସାଗୁ ଲସାଗୁରୁ କ୍ୱେଶ୍ଚେନ୍ ଆସିବ ଏବଂ average, percentage, profit and loss, simple and compound interest, ratio, proportion and partnership, time and work, speed, time, train, boat ବା ଷ୍ଟ୍ରିମ୍ ସେଥିରୁ ଆସିବ, ମେନ୍ସୁରେସନ୍ ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ଆସିବ। ତ ଏଇଥିରୁ ଯେଉଁ କ୍ୱେଶ୍ଚେନ୍ ଆସିବ, ଏଟା ହେଉଛି ମ୍ୟାଥମେଟିକ୍ସ ପାଇଁ। ତାପରେ ଆମେ ଜାଣିବା ଇଂଲିଶ। ଇଂଲିଶରେ ଯେଉଁ 40ଟା କ୍ୱେଶ୍ଚେନ୍ ଆସିବ, ସେ ଇଂଲିଶ ଗ୍ରାମାରରୁ ଆସିବ। Vocabulary, synonyms, antonyms, spotting error, sentence improvement, sentence completion, okay, spelling test, passage completion, okay, ଏବଂ କମ୍ପ୍ରିହେନସନ୍ ଟେଷ୍ଟ। ଏଥିରେ ଯେଉଁ କ୍ୱେଶ୍ଚେନ୍ ଆସିବ ଇଂଲିଶରେ, ଏଇ 10ଟା ସେଣ୍ଟେନ୍ସରୁ ହିଁ କ୍ୱେଶ୍ଚେନ୍ ଆସିବ, ଆଉ କେଉଁଠୁ ନୁହଁ। ତାପରେ ଆମେ ଜାଣିବା ଯେ ଏଥିରେ ଯେଉଁ ଜିକେ ଅଛି, ଜିକେରେ କେଉଁଥିରୁ କ୍ୱେଶ୍ଚେନ୍ ଆସିବ। ଜିକେ ଆମେ ଜାଣିଛନ୍ତି ଭଲ ଭାବରେ, ଯେଉଁଟାକି ଆମର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ବା ଆମର ଜେନେରାଲ ନଲେଜ। ଓକେ, ତ ଜେନେରାଲ ନଲେଜରେ ଆମର ଦେଖନ୍ତୁ, ଜିକେ ଏଥିରେ ଯେହେତୁ ଅଛି, ଜିକେରେ ଇଣ୍ଟେଲିଜେନ୍ସ ରିଜନିଂ ଆସିବ। ଓକେ, ତା ସହିତ କରେଣ୍ଟ ଆଫେୟାର ଆସିବ। ସବୁ ମିଶେଇକି ଜିକେରେ ଆସିବ 40ଟା କ୍ୱେଶ୍ଚେନ୍। ସେଥିରେ history, polity, geography, general science, current affair ସେଥିରୁ ମଧ୍ୟ ଆସିବ। ତା ସହିତ ସେଥିରେ ମଧ୍ୟ ଆମର ଜେନେରାଲ ଇଣ୍ଟେଲିଜେନ୍ସ ମଧ୍ୟ ଆସିବ। ଜିକେ, ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍ ସବୁଥିରୁ ମିଶିକି ଆସିବ। ସେଥିରେ ରିଜନିଂ ମଧ୍ୟ ରହିବ ଆପଣଙ୍କର। ତାକୁ ସବୁ ମିଶେଇକି ହିଁ ଆପଣଙ୍କର 40ଟା କ୍ୱେଶ୍ଚେନ୍ ଆସିବ। ଯଦି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆସୁଛି, ସେଥିରେ analogy, classification, series, coding, decoding, blood relation, okay, ତ ଏମିତି ସେଥିରେ ମଧ୍ୟ କ୍ୱେଶ୍ଚେନ୍ ଆସିବ। ତାପରେ ରହିଲା ଆପଣ ଓଡ଼ିଆ। ଓଡ଼ିଆରେ ମଧ୍ୟ ଯେଉଁ 20ଟା କ୍ୱେଶ୍ଚେନ୍ ଆସିବ, ସେ ଓଡ଼ିଆ ଗ୍ରାମାର ବହିରୁ ହିଁ ଆସିବ। ଯେମିତିକି ଓଡ଼ିଆ ଗ୍ରାମାର କ'ଣ ନା ବାକ୍ୟ ଶୁଦ୍ଧରୂପୀ, ଓକେ, ଶୁଦ୍ଧ ରୂପ ଏବଂ ତା ସହିତ ବିପରୀତ ଶବ୍ଦ, ଶବ୍ଦକୋଷ, ଓକେ, ତା ସହିତ ଆମର ରୂଢ଼ି ଏବଂ ତା ସହିତ ଯେତିକି ଭୋକାବୁଲାରୀ ଯେଉଁ ଶବ୍ଦକୋଷଟା ରହିଲା, ତ ସେଇଥିରେ ଓଡ଼ିଆରୁ ଦେଖନ୍ତୁ, ଓଡ଼ିଆ ମେଟ୍ରିକ ଲେବୁଲରେ ଗୋଟେ ଓଡ଼ିଆ ଗ୍ରାମାରରେ ଯାହା ଅଛି ତ ସେୟା ହିଁ ଆସିବ। ବର୍ଣ୍ଣ, ସ୍ୱର।
ଓକେ, ସୁଧିରୂପୀ ଏସବୁ ସବୁ ଆସିବ। ଆଉ ବେଶୀ ତା ପାଇଁ ୱରି ହେବା ଆବଶ୍ୟକ ନାହିଁ। ଓଡ଼ିଆର ଗୋଟେ ଗ୍ରାମାର ବହି ଆପଣ ପଢ଼ାପଢ଼ି କରିପାରନ୍ତି, ନଚେତ୍ ଆମର ବହି ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଥିରୁ ମଧ୍ୟ ବ୍ୟବହାରିକ ବ୍ୟାକରଣ ବହିଟା ଗୋଟେ ମଗେଇ ପାରନ୍ତି। ତାପରେ ରହିଲା କମ୍ପ୍ୟୁଟର। କମ୍ପ୍ୟୁଟରରେ ଯେଉଁ 40 ମାର୍କ କ୍ୱେଶ୍ଚନ୍ ଆସିବ, ଏଠି ଆପଣଙ୍କୁ କୌଣସି ପ୍ରାକ୍ଟିକାଲି ନୁହଁ, ଏଟା ଆପଣଙ୍କର ଥିଓରିରେ 40ଟା କ୍ୱେଶ୍ଚନ୍ ଆସିବ। କମ୍ପ୍ୟୁଟର ବେସିକ୍ ନଲେଜ କ'ଣ? କମ୍ପ୍ୟୁଟରରେ ଇମେଲ୍ ଆସୁଛି, ବେସିକ୍ ନଲେଜ ଆପଣ ଏକ୍ସେଲ୍, ପାୱାର ପଏଣ୍ଟ, ଓକେ, ତା ସହିତ କମ୍ପ୍ୟୁଟରରେ ବେସିକ୍ କିୱାର୍ଡ ଗୁଡ଼ା ସବୁ ଆସିବ ଏବଂ କମ୍ପ୍ୟୁଟର ଉପରେ ୱାର୍ଡ, ଓକେ, ଏକ୍ସେଲ୍, ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ ଏବଂ ସେଇଥିରେ ହିଁ ଆପଣଙ୍କର 40ଟା କ୍ୱେଶ୍ଚନ୍ କମ୍ପ୍ୟୁଟର ଆସିବ। ତେବେ କମ୍ପ୍ୟୁଟର ରିଲେଟେଡ୍ ସ୍ପେସିଆଲି ବହି ରହୁଛି, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ। ତେବେ ଏଥିରେ ଯେଉଁ ମୁଁ ଆପଣଙ୍କୁ ଯେଉଁ ପାଞ୍ଚ ପ୍ରକାର କହିଲି, ଏଥିରେ ଆପଣ କେମିତି ପଢ଼ିବା ଉଚିତ? ଦେଖନ୍ତୁ, ପାଞ୍ଚଟା ଯେଉଁ ସବଜେକ୍ଟ ରହିଲା, ତାପରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିଦେଲି। ତେବେ ପଢ଼ିବା ରହୁଛି ଆପଣଙ୍କ ହାତରେ କଥା। ଆପଣମାନେ ଯେଉଁମାନେ ପୂର୍ବରୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେ ଆପଣଙ୍କର SI ହଉ, RI ହଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହଉ ବା ଆମର SSC MTS ହଉ, SSC GD ହଉ, ସେ ସବୁରେ ସବୁ ଗ୍ରୁପ୍ ସି ରିଲେଟେଡ୍ରେ ବି କ୍ୱେଶ୍ଚନ୍, ଗ୍ରୁପ୍ ବି ରିଲେଟେଡ୍ ମଧ୍ୟ କ୍ୱେଶ୍ଚନ୍, ଏଇଥିରୁ ହିଁ ସବୁ କ୍ୱେଶ୍ଚନ୍ ଆସେ, ଏଇ ସିଷ୍ଟମେଟିକ୍ରେ କ୍ୱେଶ୍ଚନ୍ ଆସେ। ତେବେ ଯଦି ଆପଣ ତା ପାଇଁ ପ୍ରିପାରେସନ୍ ହେଉଥିଲେ, ତ ତାକୁ ହିଁ ଆପଣ ଗଡ଼େଇ ଚାଲିବା ଉଚିତ। କିଛି ଆବଶ୍ୟକ ନାହିଁ। କମ୍ବାଇଣ୍ଡ ଗ୍ରୁପ୍ ରିକ୍ରୁଟମେଣ୍ଟରେ ଗ୍ରୁପ୍ ସି ପୋଷ୍ଟ ପାଇଁ ସ୍ପେସିଆଲି କୌଣସି ବହି ଏପର୍ଯ୍ୟନ୍ତ ଆସିନାହିଁ। କାହିଁକି ନା live stock inspector, statistical field surveyor ଏବଂ ଫରେଷ୍ଟ ଗାର୍ଡ଼ ଏସବୁ ଫର୍ମ ପଡ଼ି ସାରିଥିଲା ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ସ୍ପେସିଆଲି ବହି ଅଛି, ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ସ୍ପେସିଆଲି ବହି ଅଛି। ତ ସେଥିରେ କ'ଣ ସବୁ ଏଇ ସବୁ ବର୍ତ୍ତମାନ ଯାହା ଆସିଲା ସେୟା ସବୁ ଅଛି କି? ତ ସେଥିରେ ବି ଅଲଗା ଟାଇପ୍ରେ ଥିଲା, ତାର ସିଲାବସ୍ ଅଲଗା ଟାଇପ୍ରେ ଥିଲା, ବର୍ତ୍ତମାନ ତ ଚେଞ୍ଜ ହେଇଗଲା। ତେବେ ଆପଣମାନେ ଯାହା ବି ପଢ଼ାପଢ଼ି କରୁଥିଲେ, ତ ସେଇଟା ମଧ୍ୟ କାମରେ ଲାଗିବ। ଯଦି ଆପଣ ବର୍ତ୍ତମାନ ସ୍ପେସିଆଲି ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ତେବେ ୟା ରିଲେଟେଡ଼ରେ ଆମର ଇଂଲିଶ ରିଲେଟେଡ଼ ଗୋଟେ ଇଂଲିଶ ବହି ଆସୁଛି, ସବୁ ଗ୍ରୁପ୍ ସି ପାଇଁ କାମ କରିବ ଏବଂ ଆପଣଙ୍କର ଓଡ଼ିଆ ରିଲେଟେଡ଼ ଗୋଟେ ବହି ଆସୁଛି, ସବୁ ଏକ୍ଜାମ୍ ପାଇଁ କାମ କରିବ, ସବୁ କମ୍ପିଟିସନ୍ ଏକ୍ଜାମ୍ ପାଇଁ। ତାପରେ ଆମର ମ୍ୟାଥମେଟିକ୍ସ ଆସୁଛି, ଜିକେ ଆସୁଛି, ଜିକେ ଲୁସେଣ୍ଟ ଜିକେ ହଉ, ଆମର ଓଡ଼ିଆ ଓଡ଼ିଶା ଜିକେ ହଉ, ତ ସେମିତି ଆପଣ ମଗାଇ ପାରିବେ। ତା ସହିତ କରେଣ୍ଟ ଆଫେୟାର ଯେଉଁ ରହିଲା ଆଉ ଜିକେ ଯେଉଁ ରହିଲା, ପ୍ରତ୍ୟେକ ଦିନ ଜିକେ କରେଣ୍ଟ ଆଫେୟାର ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖିପାରନ୍ତି, କୌଣସି ବି ଚ୍ୟାନେଲ୍ ଯେଉଁମାନେ ଭଲ ପଢ଼ାଉଛନ୍ତି, 10 10ଟା 20ଟା ଲେଖା ପ୍ରତ୍ୟେକ ଦିନ। ଓକେ, ତ ଏଇ ହିସାବରେ ଆପଣ ପ୍ରିପାରେସନ୍ ହେଇପାରିବେ ଯେଉଁମାନେ ବହି କିଣି ନ ପାରିବେ। ଓକେ, ତ ଆପଣ ଏଇ ହିସାବରେ ଟାଇମ୍ ଦେବେ। ଆପଣ କେମିତି ପୁଣି ପଢ଼ିବା ସିଷ୍ଟମ୍ ପ୍ଲାନିଂଟା ଦେଖନ୍ତୁ। ଆମେ ଜାଣିଛନ୍ତି କ'ଣ ନା କମ୍ପ୍ୟୁଟର ଏବଂ କମ୍ପ୍ୟୁଟରଟା ଯାହା ବି ଆମେ ଥରେ ଦେଖିଦେଲେ ମାନେ ଆମେ ପ୍ରାକ୍ଟିକାଲି ମନେ ରହିବ। ଓକେ, ତ ଆମେ ଓଡ଼ିଆଟା ଫାଷ୍ଟ ପଢ଼ିବା, କାହିଁକିନା ଓଡ଼ିଆଟା ସବୁଠାରୁ ଇଜି ରହୁଛି, ଓଡ଼ିଆ ପଢ଼ିବା। ତାପରେ ଆମର ମ୍ୟାଥମେଟିକ୍ସ ରହିଲା, ଇଂଲିଶ ରହିଲା, ଓକେ, ତାପରେ କମ୍ପ୍ୟୁଟର ରହିଲା। ଆମେ ଜିକେଟାକୁ ଲାଷ୍ଟରେ ଦେବା, କାହିଁକି ନା ଜିକେରେ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ବିଭିନ୍ନ ପ୍ରକାର କ୍ୟାଟେଗୋରୀ ରହୁଛି, କରେଣ୍ଟ ଆଫେୟାର ରହୁଛି। ତ ତାକୁ ଆମେ ଯଦି ଷ୍ଟାର୍ଟିଂ ଆରମ୍ଭ କରୁଛନ୍ତି, ଏକୁ ସବୁ ଆମେ ଗଡ଼େଇ ଦେଇଯିବା, ଗଡ଼େଇ ଦେଇକି ତାପରେ ତାକୁ ଆମେ ଆରମ୍ଭ କରିଦେବା। ତାକୁ ଆରମ୍ଭ କଲେ କ'ଣ ହେବ ନା କରେଣ୍ଟ ଆଫେୟାର ଆପଣ ପ୍ରତ୍ୟେକ ଦିନ ପେପର ଫେପର ଦେଖିପାରନ୍ତି, ତା ସହିତ ଜିକେ ଅଲଗା ସବୁ ଆପଣ ସେଟାକୁ ଗଡ଼େଇ ପାରିବେ। ତେବେ ଏଇ ଯେଉଁ ଚାରିଟା ସବଜେକ୍ଟକୁ ଯଦି ଆପଣ ବି ଗଡ଼େଇ ଦେଉଛନ୍ତି, ତେବେ ଏଠି ମଧ୍ୟ 140 ମାର୍କ ଆସିଲାଣି। ଏବଂ ଦେଖିବେ, ଆପଣ ବିଶ୍ୱାସ କରିବେନି, ମେଟ୍ରିକ ଏକ୍ଜାମ ଯେମିତି ଆପଣ ଏଇଟା ଗୋଟେ ମଲ୍ଟିପଲ୍ ଚଏସ୍ ନା, ଆପଣ ଏକ୍ଜାମ ଦେଲାବେଳେ ବହୁତ ଇଜି କ୍ୱେଶ୍ଚନ୍ ଆସିବ। ଏବଂ ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ, ଇଏ ନିଅନ୍ତୁ, ଇଏକୁ ନିଅନ୍ତୁ, ଇଏ ପଢ଼ା ମେଟେରିଆଲ ନିଅନ୍ତୁ, ସେ ପଢ଼ା ମେଟେରିଆଲ ନିଅନ୍ତୁ, ଯିଏ ବି କହୁଛନ୍ତି, ଆପଣ ଆଣିକି ତାକୁ ନ ପଢ଼ିଲେ କ'ଣ ଆପଣ ଚାକିରି କରିପାରିବେ ନା ଆପଣଙ୍କର ରିଟିନ୍ ଭଲ ହେବ? ତେବେ ଆପଣ ଫାଷ୍ଟ ସିଷ୍ଟମେଟିକ୍ ଜାଣିଗଲେ, ପଢ଼ା ରହୁଛି ଆପଣଙ୍କ ହାତରେ କଥା। ଆପଣ ତାକୁ କେଉଁଠି ମେଟେରିଆଲ ଆଣିକି ପଢ଼ିବେ ବା ଆପଣ କେଉଁଠି ନିଜେ ପଢ଼ିବେ। ଯେଉଁମାନେ ଟୋଟାଲ ବହି କିଣିବା ପାଇଁ ଅସମର୍ଥ, ଯେଉଁମାନେ ଘରେ ଅଛନ୍ତି, କିଛି କାହାକୁ କହିବା ପାଇଁ ଚାହୁଁନାହାନ୍ତି, ତ ଟୋଟାଲ ଆପଣ ଗୋଟେ କାମ କରିବେ, ମେଟ୍ରିକ ଲେବୁଲରେ ଜଣଙ୍କର ଇଂଲିଶ ବହି ନେଇ ଆସିବେ, ମେଟ୍ରିକ ଲେବୁଲରେ ଇଂଲିଶ ଗ୍ରାମାର, ମେଟ୍ରିକ ଲେବୁଲରେ ଆମର ମ୍ୟାଥମେଟିକ୍ସ, ମେଟ୍ରିକ ଲେବୁଲରେ ଆପଣଙ୍କର ଓଡ଼ିଆ ଗ୍ରାମାର, ଆଉ ଗୋଟେ କମ୍ପ୍ୟୁଟର ରିଲେଟେଡ୍ ବହି ଆପଣ ନେଇ ଆସିବେ। ତ ସେଇଥିରେ ବି ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ଏବଂ ଆପଣ ଦରକାର ପଡ଼ିଲେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ମ୍ୟାଥମେଟିକ୍ସ କରନ୍ତୁ, ଦରକାର ପଡ଼ିଲେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଗ୍ରାମାର କରନ୍ତୁ, ଦରକାର ପଡ଼ିଲେ ଅଷ୍ଟମ ଶ୍ରେଣୀ, ନବମ, ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ପଢ଼ନ୍ତୁ, ଇଂଲିଶ ଗ୍ରାମାର ପଢ଼ନ୍ତୁ। ଓକେ, ତ ସେଇଠି ତ ଆପଣଙ୍କର କ୍ୱେଶ୍ଚନ୍ ଆସିଗଲା। ଆଉ ଜିକେ ପାଇଁ ଆପଣ ନେଟ୍ରେ କରେଣ୍ଟ ଆଫେୟାରଟା ଆଉ ଜିକେଟା ଆପଣ ନେଟ୍ରେ ଦେଖିଦିଅନ୍ତୁ, ପ୍ରାୟତଃ ଯେ ପ୍ରତ୍ୟେକ ଦିନ ଯେଉଁଟା ଆସୁଛି। ତ କହିବା କଥା ହେଲା ଏଇଆ, ପ୍ଲାନିଂ ଆପଣଙ୍କୁ କୁହାଗଲା, ତେବେ ପଢ଼ିବା ଆପଣ କେଉଁ ଦେଖନ୍ତୁ, ଜଣେ ପିଲା ଗୋଟେ ଦିନ ସବୁ ସାରି ଦେଇକି ତାର ବସିଗଲା, ନାଇଁ ମୋର ମୁଁ ପଢ଼େ। ଗୋଟେ ପିଲା ତାକୁ ପଢ଼ି ପଢ଼ିକି ବି ତାର ହେଉନାହିଁ। ତେବେ ଆପଣଙ୍କ ପାଖରେ ରହୁଛି ଆପଣଙ୍କ ପ୍ଲାନିଂ। ଆପଣ ପୁରା ଡିଟେଲ୍ସ ଜାଣିଗଲେ, ଆମେ ଜାଣିଲେ ଇଂଲିଶରେ 40ଟା କ୍ୱେଶ୍ଚନ୍ ଆସିବ, ସେଇ 40ଟା କ୍ୱେଶ୍ଚନ୍ ପାଇଁ ଆମେ ଜାଣିଲେ ମ୍ୟାଥମେଟିକ୍ସରେ 40ଟା କ୍ୱେଶ୍ଚନ୍, ସେଥିପାଇଁ ଆମେ time and work, average, percentage, profit loss ଏକୁ ସବୁ ଆମେ ଗଡ଼େଇ ଦେଇଗଲେ, କ୍ଲିୟର କରିଦେଇଗଲେ, ବାସ୍ ସେଇ ହିସାବରେ ଆପଣମାନେ ରେଡ଼ି ହେବେ। ତାପରେ ରହିଲା ଆପଣ ସ୍ପେସିଆଲି ବହି ମଗାଇ ପାରନ୍ତି, ନଚେତ ମାନେ ଗୋଟେ ଗୋଟେ ସବୁଥିରୁ, କାହିଁକି ନା ଯେଉଁ ଚାରି ପାଞ୍ଚଟା ବହି ଆପଣ ଦେଖନ୍ତୁ, ଆପଣ ଯଦି ଯେଉଁଥିରେ କମଜୋରି ଅଛନ୍ତି, ଆପଣ କମ୍ପ୍ୟୁଟରରେ କମଜୋରି ଅଛନ୍ତି, ତ କମ୍ପ୍ୟୁଟର ରିଲେଟେଡ୍ ଡେସ୍କ୍ରିପସନ୍ ଗୋଟେ ବହି ମଗାଇ ଦିଅନ୍ତୁ କେବଳ, କାହିଁକିନା ଯେତେ ସବୁ ଓଡ଼ିଶା ଫୋଡ଼ିଶା ପୋଲିସ ଫୋଲିସ ଅଦର ସବୁ କମ୍ପ୍ୟୁଟର ସମସ୍ତଙ୍କର ଆସିବ, ତ ସେଗୁଡ଼ାକ ହିସାବରେ ଆପଣ ଗୋଟେ ବହି ମଗାଇଦେବେ। ନଚେତ ଆପଣ ଓଡ଼ିଆ ବ୍ୟାକରଣ ଦେଖିକି କରିପାରିବେ।
କିଛି ଅସୁବିଧା ନାହିଁ। ଓକେ, ଆମର ଓଡ଼ିଆ ଇଂଲିଶ ରିଲେଟେଡ୍ ଗୋଟେ ବହି, ଇଂଲିଶ କମ୍ପିଟିସନ୍, ଆମର କମ୍ପିଟେଟିଭ୍ ଇଂଲିଶ ଗୋଟେ ବହି ରହୁଛି, ମୁଁ ଡେସ୍କ୍ରିପସନ୍ ଦେଇଛି, ଆଉ ତାକୁ ମଗାଇ ପାରିବେ। ନଚେତ ଆପଣ ମ୍ୟାଥମେଟିକ୍ସ ରିଲେଟେଡ୍ ଯଦି ଆପଣ ଆର୍.ଏଚ୍. ଅଗ୍ରୱାଲ ହଉ ବା କିରଣ ପବ୍ଲିକେସନ୍ ହଉ, ଗୋଟେ ମଗାଇ ପାରିବେ, କିଛି ନାହିଁ। କମ୍ପ୍ୟୁଟରରେ ଆରିହାଣ୍ଟ ହଉ ବା କିରଣ ପବ୍ଲିକେସନ୍ ହଉ, ଗୋଟେ ମ୍ୟାଥରେ ଗୋଟେ, ସରି, ଆମର କମ୍ପ୍ୟୁଟର ଗୋଟେ ବହି ଆସୁଛି, ତାକୁ ମଗାଇ ପାରିବେ। ତେବେ ଆପଣ ଏକୁ ମଗେଇନେ ଆପଣଙ୍କର ଯେତେ ସବୁ ଏକ୍ଜାମ୍ ଆସିବ ନା ଗ୍ରୁପ୍ ସିରେ, ସେ ଆରପିଏଫ୍ ହଉ, ସେ ଡିଷ୍ଟ୍ରିକ୍ଟ ପୋଲିସ ହଉ, ସେ ଓଏସ୍ଏପି ହଉ, ସେ ଆଇଆରବି ହଉ, ସେ ଆର୍ମି ହଉ, ସବୁଥିରେ ଏଇ କାମ କରିବ। ତ ସବୁଗୁଡ଼ାକ ଦେଖୁନାହାନ୍ତି, ସମସ୍ତଙ୍କର ସେଇ ଚାରି ପାଞ୍ଚଟା ଜିନିଷ ନା ଆଉ ଅଧିକା କିଛି ଅଛି? ସେ ମେଟ୍ରିକ ଲେବୁଲ ବାଲାଙ୍କର ସେ ମେଟ୍ରିକ ଲେବୁଲରେ, +2 ଲେବୁଲ ବାଲାଙ୍କର ସେଇ +2 ଲେବୁଲରେ। ତେବେ ରହିଲା କଥା ବହି ଉପରେ, ତ ସେମାନେ ସେଇ ସିଷ୍ଟମଟାକୁ ସେଠି ରଖିଥାନ୍ତି, ତାକୁ ସବୁ ମିଶାଇ ଦେଇକି ଗୋଟେ ବହି ନାଁ ଦେଇକି ଦିଅନ୍ତି। କାହିଁକିନା ଯେହେତୁ ଏକ୍ଜାମ ନାଁ ଆସୁଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ନାଁରେ ହିଁ ବହି ତ ବାହାରି ପଡ଼ିବ ଏବଂ ସେଇଗୁଡ଼ା ସେଇଠି ହିଁ ଥିବ। ଆପଣ ସେଇଆକୁ ଦେଖିକି ଗୋଟିଏ ବହିରେ ସବୁ ପଢ଼ିଲେ। ଓକେ, ତେବେ ଯଦି ଗୋଟିଏ ବହି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବହି ଆପଣ କିଣନ୍ତି ନା, ତେବେ ଆପଣ ଯଦି ବର୍ଷକୁ 10ଟା ଏକ୍ଜାମ ଯେଉଁ ପ୍ଲାନିଂ ଦିଏନି, ସେ 10ଟା ଏକ୍ଜାମ ପାଇଁ 10ଟା ବହି କିଣିବେ। ପୁଣି ଆଉ 5 10ଟା ଏକ୍ଜାମ ପାଇଁ 5 10ଟା, 50 100ଟା ବହି ହେଇଥିବ। ଲାଷ୍ଟକୁ କହିବେ ସବୁଥିରେ ସେଇଆ ହିଁ ଆସୁଥିବ, କିଏ ଏପଟ ସେପଟ ବୁଲେଇ ବାଲେଇକି ଦେଇଥିବ। ତେବେ ଆପଣଙ୍କୁ ଏତେ ସବୁ କଥା କହିବାର ଉଦ୍ଦେଶ୍ୟ ହେଲା ଏଇଆ, ପ୍ଲାନିଂ ଜାଣିଗଲେ ପ୍ରିପାରେସନ୍ ଦାୟିତ୍ୱ ହେଲା ଆପଣଙ୍କ ପାଖରେ। ତ ଆପଣ ଯେତେବେଳେ ରିଟିନ୍ ଏକ୍ଜାମ ବି ଦେବେ, ସେତେବେଳେ ସବୁଠାରୁ ସହଜ କେଉଁଟା ହେବ? ଆପଣଙ୍କୁ ଓଡ଼ିଆଟା ହେବ, କାହିଁକିନା ଓଡ଼ିଆ 20 ମାର୍କ ଆପଣ ଇଜିଲି କରିଦେବେ। ତାପରେ ଆପଣଙ୍କର ସବୁଠାରୁ ସହଜ କେଉଁଟା ହେବ? ମ୍ୟାଥମେଟିକ୍ସ ହେବ। ମ୍ୟାଥମେଟିକ୍ସ ସହଜ କାହିଁକି ନା ପ୍ରଫିଟ୍ ଲସ୍ ସେ ସେଇଟା ଖାଲି ଥରେ ଦେଖି, ଯେଉଁମାନେ ପ୍ରାକ୍ଟିସ୍ କରିଥିବେ ନା, ଦେଖିଦେଇଗଲେ ଆପଣ ଠିକ୍ ମାରି ଦେଇଯିବେ। ଓକେ, ତାପରେ ରହୁଛି କେଉଁଟା ଆପଣଙ୍କର? ଇଂଲିଶ। ତାପରେ ରହୁଛି ନହେଲେ କମ୍ପ୍ୟୁଟର ସାଇନ୍ସ। ଆପଣ ଯେଉଁଟା ଇଜି ହେବ ସେଇଟା ଆଗେ କରିଦେଇଯିବେ। ତାପରେ ରହିଲା ଜିକେ, କରେଣ୍ଟ ଆଫେୟାର ଯେଉଁ ପଢ଼ିଥିବେ ସେଗୁଡ଼ାକ ଆପଣ ଠିକ୍ ମାରି ଦେଇଯିବେ। 2 ମାସ ଭିତରେ ଆପଣଙ୍କ ଏକ୍ଜାମ 100% ଆପଣ ଭଲ କରିବେ। ଓକେ, ଏହା ହିଁ ଆଶା। ଏବଂ ପଢ଼ିବା ଆପଣଙ୍କ ହାତରେ। ଆପଣଙ୍କୁ କିଏ କେଉଁ ବାଟ, ଆପଣ ଦେଖନ୍ତୁ, ଆପଣ ଟୋଟାଲ ପାଠ ନ ପଢ଼ିକି ଯଦି ସେଠି ଭଲ କରିପାରିବେ, କେଉଁମାନେ ପାଠ ପଢ଼ି ପଢ଼ି ସେଠି ଭଲ କରିପାରିବେ, କେଉଁମାନେ କୌଣସି ମେଟେରିଆଲ ନେଇକି ଭଲ କରିପାରିବେ, କେଉଁମାନେ କୋଚିଂ ନେଇକି ଭଲ କରିପାରିବେ, ସେଟା ହେଉଛି ଆପଣଙ୍କ ଉପରେ ନିର୍ଭର କରୁଛି। ଓକେ, ତ ପ୍ରୋସେସିଂ ଜାଣିଗଲେ, ସିଲାବସ୍ ଜାଣିଗଲେ, ସବୁ ଜାଣିଗଲେ, ଏବେ ଆପଣଙ୍କ ହାତରେ ରହିଲା କଥା ଯିଏ ଯେମିତି ପାଖରେ ପଢ଼ିପାରିବ ଏବଂ ସେମିତି ରିଟିନ୍ରେ ଭଲ ମାର୍କ ରଖିଲେ ଆପଣ ଚାକିରିଟି ମାନେ ଆରାମସେ ପାଇଯିବେ। ଇଏ ଥିଲା ଫୁଲ୍ ଡିଟେଲ୍ସ। ଯଦି କିଛି କହିବାର ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଜ ପାଇଁ ଏତିକି ରହୁଛି।